ଏଠି ଯେ ଡରିବ ସେ ମରିବ। ହଁ ଆଜ୍ଞା, ଏ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ସୁନ୍ଦର ଭିଡ଼ିଓ ଖାସ୍ ଆପଣମାନଙ୍କ ପାଇଁ। ଡରକୁ ଛାଡ଼ନ୍ତୁ, ସମାଜର ଭୟ, ପାଖ ପଡ଼ୋଶୀର ଭୟ, ଏ ଦୁନିଆର ଭୟକୁ ଛାଡ଼ନ୍ତୁ। ଗୋଟିଏ ସୁନ୍ଦର କଥା, ମାନେ କାହାଣୀ ଥିଲା। ଜଣେ ଲୋକ ଜଙ୍ଗଲକୁ ଯାଇଛି, ଆଉ ଜଙ୍ଗଲକୁ ଯାଇକି ଯେତେବେଳେ ସେ ହଠାତ୍ ତା ସାମ୍ନାରେ ବାଘ ବାହାରି ଆସିଛି, ସେ ହଠାତ୍ ଡରି ଯାଇଛି। ହଠାତ୍ ଯେମିତି ଡରି ଯାଇଛି, ତା ସାମ୍ନାରେ ହଠାତ୍ ବାଘ ବାହାରି ଆସିଛି, ସେ କ'ଣ କରିବ? ସେ ହଠାତ୍ କୌଣସି ପ୍ରକାର ଷ୍ଟେପ୍ ଉଠେଇ ପାରେନି। ହଠାତ୍ ତା ଆଗକୁ ଆଉ ଗୋଟିଏ ବାଘ ବାହାରି ଆସିଛି, ଦୁଇଟି ବାଘ, ଗୋଟିଏ ଲୋକ, ସେ କ'ଣ କରିବ? କୌଣସି ରାସ୍ତା ନାହିଁ ତା ଆଗରେ, ସେ କ'ଣ କରିବ? ହଠାତ୍ ସେ କୁଆଡ଼େ ଦୌଡ଼ି ବି ପାରୁନି, ତା ସାମ୍ନାରେ ବାଘ ଛିଡ଼ା ହେଇଛି, ସେ କ'ଣ କରିବ? ସେ କିଛି ବୁଦ୍ଧି ନ ପାଇ ସେଇଠି ଗୋଟେ ଜାଗାରେ ଛିଡ଼ା ହେଇ ରହିଲା। ସମୟ ତ ବିତି ଚାଲି ଯାଉଥାଏ, ମାନେ ସମୟ ଟିକେ ପରେ ଟିକେ ବିତି ଯାଉଥାଏ। ବାଘ ଗୋଟେ ଗୋଟେ ପାଦ ଆଗକୁ ବଢ଼ୁଥାଏ, ସେ ଲୋକଟି ଧୀରେଇକି ଛିଡ଼ା ହେଇଥାଏ। କ'ଣ ବା କରିପାରିବ ଗୋଟିଏ ଲୋକ? କିନ୍ତୁ ସେ ଗୋଟିଏ କାମ କରେ, ସାହସର ସହିତ ବାଘକୁ ବଡ଼ ବଡ଼ ଆଖି କାଢ଼ି ଚାହେଁ, ଆଉ ନିଜ ଦେହକୁ, ମାନେ ନିଜ ଦେହ ଭିତରୁ ଗୋଟେ ଗର୍ଜନ କାଢ଼େ। ବାଘ ଗୋଟିଏ ପାଦ ଆଗକୁ ଆସିଥିବା, ମାନେ ସତେ ବି, ମାନେ ଗୋଟେ ବାଘ ଆଗକୁ ତ ଟିକେ ଆସିଲା, କିନ୍ତୁ ଆଗକୁ ଆସି ଟିକେ ରହିଗଲା। ଇଏ ଯେତେବେଳେ ତା ଦେହରୁ ଗର୍ଜନ ଆରମ୍ଭ କଲା ନା, ତ ସେ ବାଘ ବି ଟିକେ ଟିକେ ଡରିବାକୁ ଲାଗିଲା। କହିଲା, ଇଏ ମଣିଷ ନା ଇଏ କ'ଣ ଜନ୍ତୁ ନା ଇଏ ପାଗଳ ଭଳି କାହିଁକି ହେଉଛି? ବାଘ ଚିନ୍ତା କଲା ଯେ ମତେ ଇଏ କ'ଣ ଖାଇଯିବ। ତାପରେ ସିଏ ବାଘଠୁ ବି ଜୋର ଗର୍ଜନ କରିବାକୁ ଆରମ୍ଭ କଲା। ମାନେ ଆପଣମାନେ ଭାବିବେ ଯେ ଥଟ୍ଟା ଭାବିବେ କଥାକୁ, କିନ୍ତୁ ନା, ସେ ବାଘ ସାମ୍ନାକୁ ଯେତେବେଳେ ଆସୁଥାଏ, ସେ ଆହୁରି ଜୋର ରାଗିଲା, ଆହୁରି ଜୋର ତା ଭିତରେ ଥିବା ଗରମକୁ ଦେଖେଇଲା। ଆଉ ସେ ବାଘ ଟିକେ ଡର ଲାଗିଲା ତାକୁ, ବାଘକୁ ବି ମଧ୍ୟ ଡର ଲାଗିଲା ଆଜ୍ଞା। ହଁ ଆଜ୍ଞା, ଯେମିତି ଆପଣ ଭାବିବେ ଗୋଟେ ଥିଓରିକାଲି ଗୋଟେ କଥାକୁ ଯଦି ପ୍ରାକ୍ଟିକାଲି ଦେଖିବେ, ଆପଣ ଗୋଟେ ଭାବନ୍ତୁ, ପ୍ରାକ୍ଟିକାଲି ୟାକୁ କରିବେ, ସାପ ସାମ୍ନାକୁ ଆପଣ ଯିବେ, ଥିଓରିରେ ଭାବନ୍ତୁ, ଆପଣ ସାପ ସାମ୍ନାକୁ ଯିବେ, ସାପ ମଧ୍ୟ ଆପଣଙ୍କୁ ଦେଖି ଡରେ, ସେ ତାର ସାଇଡ୍ କାଟି ପଡ଼ିଯାଏ। ଆପଣଙ୍କ ଆଡ଼କୁ ଯେତେବେଳେ ସାପ ଦୌଡ଼ି ଦୌଡ଼ି ଆସେ, ତ ଆପଣଙ୍କୁ ବି ଡର ଲାଗିବ ନା? ଆପଣ ବାଡ଼ି ଧରିଥିଲେ ବି କୁଦିକି, ମାନେ ଦୌଡ଼ିକି ପଳେଇ ଆସିବେ, କୁଦି ଦୌଡ଼ି ପଳେଇ ଆସିବେ। କାହିଁକି? ଆପଣଙ୍କ ସାମ୍ନାକୁ ଯଦି ଗୋଟେ ଷଣ୍ଢ ଆସିଗଲା, ତ ଷଣ୍ଢକୁ ଆପଣ ଯେତେବେଳେ ଯିବେ ପିଟିବାକୁ, ତ ଷଣ୍ଢ ଯଦି ଆପଣଙ୍କ ଆଗକୁ ମାଡ଼ି ଆସିବ, ତ ଆପଣ କ'ଣ ଆଉ ଠେଙ୍ଗା ଧରି ଛିଡ଼ା ହେଇପାରିବେ? ଆପଣ ପଳିଯିବେ, ସେ ଜାଗା ଛାଡ଼ି ପଳିଯିବେ। ତ ସେମିତିକା ଏ ବାଘ ଯେତେବେଳେ ତା ଆଡ଼କୁ ଆସୁଥାଏ, କାହିଁକି ନା ଜଙ୍ଗଲରେ ବାଘ ହେଉଛି ତାର ମେନ୍ ଖାଇବା ଜିନିଷ ତା ଆଗରେ ଅଛି, ଆଉ ତା ଖାଇବା ଜିନିଷ ଯଦି ତା ଆଡ଼କୁ ଆହୁରି ଜୋରରେ ଆସୁଛି, ଫୋର୍ସରେ ଆସୁଛି, ବାଘ ଆଖି ଯେମିତି ଚାହିଁଛି, ଇଏ ମଣିଷଟି ତା ଆଖିକୁ ସେମିତି ଚାହିଁଛି, ଇଏ ବି ଆସୁଛି। ସେ ଜାଣି ନେଇଛି ମୋ ଜୀବନ ଯିବ। ଆରେ ଭାଇ, ଯଦି ଜୀବନ ଯିବାର ଅଛି, ତାହେଲେ ଗୋଟିଏ ଥର ରିସ୍କ କାହିଁକି ନ ନେବା? ମୋ କଥା ବୁଝିପାରୁଛନ୍ତି ଆପଣମାନେ? ଯଦି ଆମ ଜୀବନ ଯିବାର ଅଛି, ଯଦି ଆମ ଲାଇଫରେ ଗୋଟେ ବହୁତ ବଡ଼ ଡିସିସନ ନେବାର ଅଛି, ଆମେ ଲେଟ୍ କାହିଁକି କରିବା? ଜୀବନ ତ ଭାଇ ଆଜି ନହେଲେ କାଲି ଯିବ। ଯମରାଜକୁ ଜୀବନ ଦେବା ଅପେକ୍ଷା ଆମେ ମେହନତ କରି, ପରିଶ୍ରମ କରି ଆମ ଜୀବନ ଦେବା ବହୁତ ଭଲ ହବ। କାହିଁକି ନା ମରିଗଲା ପରେ ଯଦି ଯମକୁ ଜୀବନ ଦେଇଦେବା, ଏତେ ସହଜରେ ଜୀବନଟା ଦେଇଦେବା, ତାହେଲେ ବୋଧେ ବହୁତ ଶସ୍ତା ହେଇଯିବ। ତ ସେ ଏଇ କଥା ଭାବି କହିଲା, ଭାଇ, ମୋତେ ମରିବାକୁ ତ ଯେତେବେଳେ ହେଲେ ପଡ଼ିବ, ଏ ବାଘ ମୋତେ ମାରିବ, ନହେଲେ ମୁଁ ଏ ବାଘକୁ ମାରିଦେବି। ମାଇଣ୍ଡ ସେଟ୍ ପୁରା ଚେଞ୍ଜ। ସେଇ ସମୟରେ ସେ ବାଘ ପଛକୁ ଗୋଡ଼ ଉଠେଇଲା, ଗୋଟେ ଗୋଡ଼ ଆଗକୁ ବଢ଼ିଥିଲା, ଗୋଟେ ପାଦ ଆଗକୁ ଆସିଥିଲା, ପଛକୁ ଗୋଡ଼ ଉଠେଇଲା। ସେ ବାଘ ଭାବିଲା, ଆରେ ମୁଁ କ'ଣ ମାରିପାରିବି ୟାକୁ? ସେ ବାଘ ବି ମନରେ ଭାବିଲା କିଛି ସମୟ। ସେ ମଣିଷ ଗୋଟିଏ ଗୋଟିଏ ପାଦ, ଖାଲି ହାତ, ହାତରେ କିଛି ନଥାଏ, ତଳକୁ ବସି ପଡ଼ିଲା, ଟିକେ କିଛି ମାଟି ଉଠେଇ ନେଲା, ଗୁଣ୍ଡି ମାଟି ଉଠେଇ ନେଲା। ଆହୁରି ଜୋର ରାଗିଲା, ଆହୁରି ଜୋର ଗର୍ଜନ ସହିତ ବାଘ ଆଡ଼କୁ ଗଲା। ବାଘ ପଛକୁ ଗୋଟେ ଗୋଟେ ପାଦ ଘୁଞ୍ଚିଲା, ବାଘ ପଛକୁ ଗୋଟେ ଗୋଟେ ପାଦ ଘୁଞ୍ଚିଲା। ଆହୁରି ମଣିଷ ଜୋର ରାଗିଲା, ଆହୁରି ଆଗକୁ ବଢିଗଲା, ତା ଆଗକୁ ଏମିତି ବଢିଗଲା। ଆଉ ଯେତେବେଳେ ରାଗି ରାଗି ତା ଆଗକୁ ବଢିଗଲା, ତା ଆଗକୁ ଯେତେବେଳେ ଏମିତି ରାଗି ରାଗି ଯାଉଥାଏ, ସେ ବାଘ ପଛକୁ ପଛି ପଛି ଯାଉଥାଏ। ସମୟ ପରିସ୍ଥିତି ଆପଣଙ୍କ ଜୀବନର ଯେତେ ବି ଖରାପ ହଉ, ଆପଣ ଆହୁରି ସମୟର ନିକଟକୁ, ଆହୁରି ସମୟର ପରିସ୍ଥିତିର ନିକଟକୁ ଏମିତି ଚାଲନ୍ତୁ। ଦେଖନ୍ତୁ ସେ ମଣିଷ ସେଠି କ'ଣ କଲା। ସେ ବାଘ, ଦୁଇ ଜଣ ବାଘ ଥିଲେ। ଆରେ ଭାଇ, ଦୁଇ ଜଣ ବାଘ ଜଣେ ମଣିଷକୁ ଚାହିଁଲେ ଚିରି ବି ଦେଇପାରିବେ, କିନ୍ତୁ ବାଘମାନେ ସେଠି ଦୁଇ ଜଣ ବାଘ ଥିଲେ, ଏ ଗୋଟିଏ ବାଘ ଯେତେବେଳେ ପଛଘୁଞ୍ଚା ଦେଇ ପଳେଇ ଆସୁଛି, ଆଉ ଗୋଟେ ବାଘ କହିଲା, ନା ଭାଇ, ଏ ମଣିଷ ସାଙ୍ଗରେ ଆଉ ଆମେ ବୋଧେ ଏ ମଣିଷ ସାଙ୍ଗରେ ଆମେ ବୋଧେ ଜମା ବି ପାରିବାନି। ସେ ବାଘ ବି ପଛକୁ ଘୁଞ୍ଚା ଦେଲା ଆଉ ପଳିଗଲା। ତ ଆମ ଜୀବନରେ ଏଇ ସୁନ୍ଦର ଭିଡ଼ିଓରୁ ଆମେ ଛୋଟ କଥାକୁ ମୁଁ କହି ରଖୁଛି ଆପଣମାନଙ୍କୁ, ଆମ ଜୀବନର ସାହସ, ଟିକେ ସାହସ, ଟିକେ ସାହସ। ଦେଖନ୍ତୁ, ଜୀବନ ସେ ଜାଗାରେ ଯିବ ସୁନିଶ୍ଚିତ। ଯଦି ବାଘ ସେ ପଛକୁ ଆସେ, ବୁଦ୍ଧିମତା, ଏଇଟାକୁ କୁହନ୍ତି ହିଁ ବୁଦ୍ଧିମତା, ଏଇଟା କୁହନ୍ତି ସାହସୀପଣ। ଆପଣ ସାହସପଣ 50 ଜଣ ଆଗରେ ପିଟିଦେଲେ, ଦୁଇ ଜଣ ଲୋକକୁ ପିଟିଦେଲେ, ସେଟା ବୁଦ୍ଧିପଣ, ସାହସ ନୁହେଁ, ବଳୁଆ ନୁହେଁ। ବଳୁଆ ଦେଖାଯାଏ ପରିସ୍ଥିତି ଅନୁସାରେ ଆପଣ ଡିସିସନ କେମିତି ନେଉଛନ୍ତି ଆଉ ପରିସ୍ଥିତିରେ ସେ ପରିସ୍ଥିତିକୁ ଫେସ୍ କେମିତିକା କରୁଛନ୍ତି, ସେଇଟାକୁ କୁହାଯାଏ ବୁଦ୍ଧିମାନ ଲୋକର କାମ। ଭଗବାନ ପରମାତ୍ମାଙ୍କୁ ସେ ବହୁତ ମାନେ ବିଶ୍ୱାସ କରେ। ସେ ଭାବିଲା, ଯଦି ମୋ ଜୀବନ ଯିବାର ଅଛି ତାହେଲେ ମୁଁ ମୋ ଜୀବନକୁ ଫେରେଇ ପାରିବିନି, କିନ୍ତୁ ଥରେ ବାଘ ସହିତ ଲଢ଼େଇ କରି ମରିବି। ଆରେ ଲୋକ ତ କହିବେନି ପଛରେ ଯେ ଏମିତି ମରିଯାଇଛି। ଯଦି ଯେ ଦେଖିବାକୁ ଆସିବ, ବାଘରେ ବି ମୁଁ ଖଣ୍ଡିଆ ଖାବରା କରିଦେବି। ବାଘ ସହିତ ଲଢ଼ିବି, ମୁଁ ମରିବି, କିନ୍ତୁ ବାଘକୁ ବି ଖଣ୍ଡିଆ ଖାବରା କରି ମରିବି। ମାନେ ସେ ଜାଣିଥିଲା ଯେ ହୁଏତ ମୋର ମରଣ ତ ସୁନିଶ୍ଚିତ ହବ, କିନ୍ତୁ ମୁଁ ଏ ବାଘକୁ ଛାଡ଼ିବିନି, ମୁଁ ମୋ ଏ ଯେଉଁ ଆଗରେ ବାଘ ଛିଡ଼ା ହେଇଛି ତା ସହିତ ଲଢ଼ିବି। ଆଉ ଆଗକୁ ଆଗକୁ ଚାଲିଗଲା ଆଉ ସେ ବାଘ ପଛକୁ ଘୁରି ପଳିଗଲା। ଏ ସୁନ୍ଦର ଭିଡ଼ିଓରେ ଆମ ଜୀବନ ପାଇଁ ଗୋଟେ ବହୁତ ବଡ଼ ଶିକ୍ଷା ଦେଇଗଲା। ଡର, ଜୀବନରେ ଯେତେ ବି ଆମ ଆଗରେ ପରିସ୍ଥିତି ଖରାପ ଆସୁନା କାହିଁକି ବା ବହୁତ ଖରାପ ଆସୁ, ଡରିବା କଥା ନୁହେଁ। ଡରକୁ ସାମ୍ନା କରନ୍ତୁ। ଡର କେ ଆଗେ ଜିତ ହେ। ଆପଣ ଗୋଟେ ଭିଡ଼ିଓରେ ଶୁଣିଥିବେ, ଡର के आगे जीत है। जीत उसी की होती है जो आगे डरना छोड़ता है। ଆପଣ ଡରିଯିବେ ତାହେଲେ ପଛ ଘୁଞ୍ଚା ଦବା ସୁନିଶ୍ଚିତ। ଆପଣ ଡରିବେନି ତ ଆପଣଙ୍କର ଜିତ ସୁନିଶ୍ଚିତ ହବ। ଯଦି ଡରିକି ରହିଯାଇଥାନ୍ତା ସେ ଲୋକ, ସେ ବାଘ ତାର ଜୀବନ ନେଇଯାଇଥାନ୍ତା। ଆଉ ଯଦି ସେ ବାଘ ତାର ଜୀବନ ନେଇଯାଇଥାନ୍ତା, ସେ କ'ଣ ବଞ୍ଚି ପାରିଥାନ୍ତା? ସେ ସେତିକି ସମୟରେ ତା ସାହସପଣକୁ ଦେଖାଇଲା ଯେ ଯଦି ଜୀବନ ଥିବା ଯିବ, ପରମାତ୍ମା ସୁନିଶ୍ଚିତ କରୁଛନ୍ତି ମୃତ୍ୟୁ କେତେବେଳେ ହବ, କିନ୍ତୁ ମୁଁ ଡରିବି କାହିଁକି? ମୁଁ ପରିସ୍ଥିତିକୁ ସାମ୍ନା କରିବି, ସମସ୍ୟାକୁ ସାହସର ସହିତ ସାମ୍ନା କରିବି। ହଁ ଆଜ୍ଞା, ଏ ସୁନ୍ଦର ଭିଡ଼ିଓରୁ ଆମେ ଏଇ କଥାକୁ ଆପଣମାନଙ୍କୁ ମେସେଜ ଦେବାକୁ ଚାହୁଁଛୁ ଯେ ଆମେ କୌଣସି ପରିସ୍ଥିତିରେ ହାରିବା କଥା ନୁହେଁ। ଆମେ ସବୁ ପରିସ୍ଥିତିକୁ ସାମ୍ନା କରିବା କଥା। ଆମେ ସବୁ ପରିସ୍ଥିତିରେ ସହିତ ମାନେ ସବୁ ପରିସ୍ଥିତିକୁ ସାମ୍ନା କରିବା ସହିତ ଲଢ଼ିବା କଥା, କାହିଁକି ନା ପରିସ୍ଥିତି ଆଗରେ, ସମସ୍ୟା ଆଗରେ ଆପଣଙ୍କର ଜିତ ଲେଖା ହେଇକି ଅଛି। ତ ଆପଣ ଏଇ ପରିସ୍ଥିତିକୁ ସାମ୍ନା କରିବା ଦରକାର। ନହେଲେ ଏ ପରିସ୍ଥିତିରୁ ହାରିଗଲେ ବୋଧେ ଆପଣ ଦୁନିଆରୁ ହାରିଯିବେ ଆଉ ଏ ସମୟ ଆପଣଙ୍କୁ ଖାଇଯିବ, ସେଇ ବାଘ ଭଳି, କାଳ ଭଳି ଆପଣଙ୍କୁ ଗ୍ରାସ କରିଯିବ। ଆପଣ ଆହୁରି ତଳକୁ ପଳିଯିବେ। ମାନେ ଆପଣଙ୍କୁ ଏ ସମୟ, ଏ ପରିସ୍ଥିତି, ଏ ସମସ୍ୟା ଆପଣଙ୍କୁ ପୁରା ଗ୍ରାସ କରିଯିବ। ଆପଣ ଆଗକୁ ବଢ଼ନ୍ତୁ, ନହେଲେ ଏ ସମୟ ଆପଣଙ୍କୁ ଖାଇଯିବ। ଏ ସୁନ୍ଦର ଭିଡ଼ିଓ ଆପଣମାନେ ଯେଉଁମାନେ ସବୁ ଦେଖୁଛନ୍ତି, ଜୀବନରେ କେବେ ବି ଡର ରଖିବେନି। ସାହସର ସହିତ ପ୍ରତ୍ୟେକ ମୁହୂର୍ତ୍ତକୁ ବିତେଇବେ, ପ୍ରତ୍ୟେକ ଜାଗାରେ ସାହସର ସହିତ ବଞ୍ଚିବେ। ଜୀବନରେ ଡର ରଖିଯିବେ ମାନେ ଆଉ ଡରିଯିବେ ମାନେ ଆପଣ ହାରିଯିବେ, ସୁନିଶ୍ଚିତ ହାରିଯିବେ। ଡରରୁ ଜିତନ୍ତୁ। ଆମେ ହିଁ ଜିତିବା, ଆମ ଜୀବନରେ ହିଁ ଜିତ ଅଛି, ଆମେ ହିଁ ଆଗକୁ ବଢ଼ିବା। ଯେକୌଣସି ଲାଇନରେ କାମ କରନ୍ତୁ ବା ଯାହା ବି କରୁଛନ୍ତି ନା କାହିଁକି, ଡରିବା ମନା। ଡରିବେ ଯଦି ନିଶ୍ଚିତ ଭାବରେ ଆପଣଙ୍କର ହାର ହେବ, ଆଉ ନ ଡରିବେ ଯଦି, ସାହସର ସହିତ ଲଢ଼ିବେ, ଆପଣଙ୍କର ହିଁ ଜିତ ହେବ, ଜାଣି ରଖନ୍ତୁ। ଧନ୍ୟବାଦ।